ଏଇ ଯେଉଁ ବିଲ ଆପଣ ଦେଖୁଛନ୍ତି, ପୁରା ଚାରିପଟେ ଆପଣ ଦେଖନ୍ତୁ ଫାଙ୍କା ପଡ଼ିଛି ବା କିଛି ମାତ୍ରାରେ ଧାନ ଚାଷ ହେଉଛି ଏବଂ ପନିପରିବା କିଛି ଚାଷ ହେଉଛି, କିନ୍ତୁ ଏଠି ଭାଇ ଷ୍ଟ୍ରବେରୀ ଚାଷ କରିଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ସନ୍ତୋଷ ପଲେଇ।
ଆଜ୍ଞା।
ଆମର ଖଳିପଦର।
ଆପଣଙ୍କ ଗାଁ ନାଁ ହେଉଛି ଖଡ଼ିପଦର। ଆଚ୍ଛା, ଏଇଟା କେଉଁ ଜିଲ୍ଲାରେ ଯାଉଛି?
ଆମର ଇଏ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା ଭାଇ, ଏଇ ଯେଉଁ ଆପଣ ଷ୍ଟ୍ରବେରୀ ଚାଷ କରିଛନ୍ତି, କେବେଠୁ ଆରମ୍ଭ କଲେଣି?
ଏବେ 2 ମାସ ହେଲା।
ମାନେ ଏଇଟା ମୁଁ ଭାବୁଛି ଏ ଏରିଆରେ ଆପଣ ବୋଧେ ପ୍ରଥମ କରିଛନ୍ତି ନା ଏଇଠି ପାଖାପାଖି ଆଉ କିଏ କରୁଥିଲେ, ଦେଖିକିରି କରିଛନ୍ତି ନା କେମିତି?
ପ୍ରଥମ। ନାଇଁ।
କେମିତି କ'ଣ ପ୍ରେରଣା ପାଇଲେ ବା କିଏ ଆପଣଙ୍କୁ କହିଲେ ଏ ଚାଷ ବାବଦରେ?
ଆମେ ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଆଣିଛୁ।
ଆଚ୍ଛା, ହର୍ଟିକଲଚର ଆଣିଛନ୍ତି। ଯେତେବେଳେ ଆପଣ ଚାଷ କଲେ, ନୂଆ ଚାଷଟେ ଇଏ?
ନୂଆ ଚାଷ।
ନୂଆ ଚାଷ ଯେତେବେଳେ କଲେ, ଆପଣଙ୍କୁ କିଛି ଡର ଲାଗିଲାନି?
ନାଇଁ, ଡର ନାହିଁ। ଆମେ ଦେଖିଲୁ ଆମର ଏଠି କଲେ ଟିକେ ଉପକୃତ ହେବେ ଚାଷୀମାନେ।
ଆଚ୍ଛା, ଆଗରୁ କ'ଣ ଚାଷ କରୁଥିଲେ?
ଆମର ବାଇଗଣ, ଆଳୁ, ଭେଣ୍ଡି ଏମିତି ସବୁ ଅନ୍ୟାନ୍ୟ ଫସଲ ହେଉଥିଲା, କଟି ପଟଳ ଆଉ।
ଆଚ୍ଛା, ଇଏ ଗୋଟେ ନୂଆ ଫଳ।
ହଁ, ଏଥିରେ କମ ଟିକେ ପରିଶ୍ରମ।
ୟାକୁ କୋଉଠି ବିକ୍ରି କରିବେ ବୋଲି ଭାବିଲେ ପ୍ରଥମ ଆପଣ?
ଆମେ ଯେଉଁ ଭୁବନେଶ୍ୱର ଥରେ ନେଇକି ଯାଇଥିଲୁ, ଏଠି ଆଉ ଖୋର୍ଦ୍ଧାରେ ଦିଆ ହେଇଥିଲା।
କେତେ ଲେଖା ରେଟ୍ରେ ବିକ୍ରି କରୁଛନ୍ତି?
400 ଟଙ୍କା।
400 ଟଙ୍କା ପର କେଜି?
ହଁ।
ଆଚ୍ଛା, ଆଉ ଯେଉଁ ଆମେ ଦେଖୁଛୁ ମାର୍କେଟରେ ବକ୍ସରେ ଭର୍ତ୍ତି କରିକି ଆପଣ ବି ଡବାରେ ଭର୍ତ୍ତି କରି ଦେଉଛନ୍ତି?
ସେ ଡବାରେ ଦିଆହେଉଛି, ବକ୍ସ ଡବାରେ।
ଡବା କୋଉଠୁ ଆଣୁଛନ୍ତି?
ଆମେ ଭୁବନେଶ୍ୱରରୁ ମଗେଇଛୁ।
ସେଇଠୁ ଆସୁଛି, ସେଇ ଡବାରେ ପ୍ୟାକ୍ ହେଇକି ଯାଉଛି। ଆଚ୍ଛା, ଯଦି ଆମେ ଡବାରେ ପ୍ୟାକିଂ କରିବା ତାହେଲେ ତାର ଦାମ ଟିକେ ଅଧିକ ହେଇଯାଏ ନା ଏମିତି ଯଦି ଆମେ କେଜି ଯାହା ହେଲେ ବି 400 ଟଙ୍କା ଲେଖା।
ସେଇ 400 ଟଙ୍କା ଯାଉଛି। ଆମର ଖୋଲା ନେଲେ ଘସରା ହେଉଛି, ମାନେ ତା ଇଏ କ୍ୱାଲିଟି ରହୁନି ଆଉ।
ସେଇଥିପାଇଁ ପ୍ୟାକିଂ କରିକି ନେଲେ ଭଲ ରହୁଛି। ଆଚ୍ଛା ଭାଇ, ଯେତେବେଳେ ଆପଣ ଚାଷ ଆରମ୍ଭ କଲେ ସେତେବେଳେ ତ ଏ ଏରିଆରେ କେହି କରିନାହାନ୍ତି ଚାଷ?
ନାଇଁ।
ଏଇ ଚାଷ ବା ଏଇ ଯେଉଁ ଷ୍ଟ୍ରବେରୀ କେମିତି ଲାଗେ ବୋଲି ଆପଣ ମାନେ ଟେଷ୍ଟରେ କେମିତି ଆପଣ ଜାଣିଛନ୍ତି କି?
ଆମେ ତ ଯୋଗାଯୋଗ କରିକି ଟିକେ ଆମେ ଯେଉଁ ବେଡ଼ ହଁ କରିକି ଜରି ପକେଇକି ଲଗେଇଲୁ।
ନାଇଁ, ୟାର ସ୍ୱାଦ ଆପଣ ଆଗରୁ ଚାଖିଥିଲେ କି?
ନା, ଚାଖିନୁ।
ନୂଆ ଚାଷଟେ ପ୍ରଥମ କରି କଲେ?
ପ୍ରଥମ କରିଛୁ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ ଆରମ୍ଭ କରିଛନ୍ତି ଆପଣ। ପୂର୍ବରୁ ଯେମିତି ଆପଣ କହିଲେ ବାଇଗଣ ଚାଷ କରୁଥିଲେ, ଆଳୁ, ଟମାଟୋ ଏସବୁ ଚାଷ କରୁଥିଲେ, ତା ଅପେକ୍ଷା ଏଥିରେ ଲାଭ ଅଧିକ ବାହାରିବ ବୋଲି
ଭାବୁଛନ୍ତି? ଲାଭ ଅଧିକ, କମ୍ ବି ପରିଶ୍ରମ।
ଆଚ୍ଛା, କେମିତି କ'ଣ ଚାଷ କରୁଛନ୍ତି, ପଦ୍ଧତି କ'ଣ ରହିଛି?
ଆମର ଜୈବିକ ପଦ୍ଧତିରେ ଚାଷ ହେଇଛି। ଆଉ
ସବୁତକ ଜୈବିକ, କିଛି ମାନେ କେମିକାଲ?
ନାଇଁ, କେମିକାଲ ନାହିଁ।
ଏଇ ଯେଉଁ ମଲଚିଂ ଆପଣ କରେଇଛନ୍ତି, ଗୋଟେ ଗୋଟେ ଯେଉଁ ବେଡ୍ କରିଛନ୍ତି, 3 ଫୁଟିଆ ବେଡ୍, ମାନେ ଆପଣ ଗୋଟେ ବେଡ୍ ଏ ମୁଣ୍ଡରୁ ଏ ମୁଣ୍ଡ ଯାକେ 3 ଫୁଟ ରହୁଛି।
3 ଫୁଟିଆ ବେଡ୍।
3 ଫୁଟରେ କେତେ ଲାଇନ୍ କରୁଛନ୍ତି?
ଆମର 3 ଲାଇନ୍, 2 ଲାଇନ୍ ଲଗେଇଛୁ ଆଉ।
ଆଚ୍ଛା, ଆଉ ଏଥିରେ ଡ୍ରିପ୍ କରିଛନ୍ତି ନା?
ନା, ଡ୍ରିପ୍ ନାହିଁ।
ଡ୍ରିପ୍ ନାହିଁ। ଡ୍ରିପ୍ କଲେ କିଛି ସୁବିଧା ହୁଏ ନା?
ନା, ଆମର ସୁବିଧା ଡ୍ରିପ୍ ନାହିଁ। ବୋରୱେଲ ହେଲେ ଡ୍ରିପ୍ ପାଇଁ ସୁବିଧା ହେବ।
ଆଚ୍ଛା, ଏଟାକୁ ତାହେଲେ
ଏଇଟା ଉଠା ଜଳସେଚନ ହେଇପାରୁନି।
ପାଣି କେମିତି ଆପଣ?
ପାଣି ମାନେ ଗୋହିରେ ମାରୁଛି ଆଉ।
ଏଇ ଯୋଉ ନାଳିଟା?
ହଁ, ନାଳିରେ ମାରୁଛି ଆଉ।
ସେଇଥିରେ ଦେଲେ ତ ଗଛ ମୂଳ ଯାକେ ପାଉଛି?
ନା, ହଁ ପାଉଛି, ଜଗିକି ମଡ଼ିଆ ହେଉଛି ଆଉ, ଜଗି ଜଗି ମଡ଼ିଆ ହେଉଛି।
ମାନେ ଏଇ ଯୋଉ ନାଳିଟା ଆମେ ଦେଖୁଛୁ, ଏଇଟା ପୁରା ଭର୍ତ୍ତି କରୁଛନ୍ତି?
ନାଇଁ, ଅଧା ସାର ଦିଆହେଉଛି, ଭର୍ତ୍ତି ହେଲେ ଗଛ ଖରାପ ହେଇଯିବ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ସୁନ୍ଦର ଚାଷ ମଧ୍ୟ କରିଛନ୍ତି ଏବଂ ନୂଆ ଜିନିଷଟା ଗୋଟେ ଆରମ୍ଭ କରିଛନ୍ତି।
ହଁ।
ଆଚ୍ଛା, ଆପଣଙ୍କର ଏଇ ଚାଷ ଦେଖିକି ଆଉ କୋଉମାନେ?
ହଁ, ଲୋକ ଆଗରେ ହେଇନି ଆସନ୍ତା ବର୍ଷ କରିବାକୁ।
ଆପଣ ଆଗ ବର୍ଷକୁ କେତେ ଜାଗା କରିବେ?
ଯାହେଲେ ଅଧିକ କରିବା, 2 ଏକର ଖଣ୍ଡେ କରିବା ଆଉ।
ଏଇ ବର୍ଷ କେତେ କରିଛନ୍ତି?
ହାଫ୍ ଏକର।
ଆସନ୍ତା ବର୍ଷକୁ 2 ଏକର କରିବେ। ଆପଣ ଭାବୁଛନ୍ତି ଯେ ମାର୍କେଟ ଭ୍ୟାଲୁ ଠିକ୍ ରହିବ ବୋଲି?
ଏ ସାର୍, ଠିକ୍ ରହୁ ନ ରହୁ, ଆମେ ତ କରିବାକୁ ଆଗରେ ହେଇଛୁ ଆଉ ଯେତେବେଳେ ଯାହା।
କାହିଁକି ନା ଆଜି ଧରନ୍ତୁ ଆପଣ ପ୍ରଥମ କରିକି ଆରମ୍ଭ କରିଛନ୍ତି, ଅଧା ଏକର କରିଛନ୍ତି, ଆସନ୍ତା ବର୍ଷକୁ ଆପଣ 2 ଏକର କରିବେ, ବାକି ଯେଉଁମାନେ ଅଛନ୍ତି ସେମାନେ ବି ଗୋଟେ ଗୋଟେ ଏକର କରିବେ, ତେଣୁ
ଟିକେ ମାର୍କେଟ ଟିକେ କମିବ, ଟିକେ ଚାହିଦା ସିନା ଅଧିକ ହେବ, ଯାହାହେଲେ ରେଟ୍ ଟିକେ କମ ରହିବ।
ରେଟ୍ ଟିକେ କମିବ। ଆଚ୍ଛା, ଧରନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ବିକ୍ରି କରୁଛନ୍ତି, ସମସ୍ତେ ଚାଷ କରିବା ଆରମ୍ଭ କଲେ, ରେଟ୍ ଧରନ୍ତୁ ଅଧା ହେଇଗଲା, ତାହେଲେ ଆମେ କିଛି ପଇସା ସେଥିରୁ ଲାଭ ପାଇପାରିବା?
କମ୍ ହେବ, କମିଯିବ।
ବହୁତ କମିଯିବ। ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଷ୍ଟ୍ରବେରୀ ଖାଉଛନ୍ତି ବା ଆପଣ ଷ୍ଟ୍ରବେରୀ ମାର୍କେଟରୁ କିଣୁଛନ୍ତି, ମାର୍କେଟରୁ କିଣିବା ଅପେକ୍ଷା ମୁଁ ଭାବୁଛି ଯେଉଁମାନେ ଚାଷୀ ଭାଇମାନେ ଚାଷ କରୁଛନ୍ତି ସେମାନଙ୍କଠୁ ଆପଣ ସିଧାସଳଖ କିଣିକିରି ଖାଆନ୍ତୁ, ଯାହାଫଳରେ ଚାଷୀ ଭାଇମାନେ ଉପକୃତ ହେବେ ଏବଂ ମଝିରେ ଯେଉଁ ମିଡ଼ିଲ୍ ମ୍ୟାନ୍ ସେମାନେ ପଇସା ଖାଇବେ ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ସହରରେ ମାନେ ସହରରେ ରହିକି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଷ୍ଟ୍ରବେରୀ କିଣି ଖାଉଥିବେ। 250 ଗ୍ରାମକୁ ପାଖାପାଖି 150ରୁ 180 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଦେଇକରି ଖାଉଛନ୍ତି, କିନ୍ତୁ ଆମ ଚାଷୀ ଭାଇମାନେ ତାକୁ 100 ଟଙ୍କା, ମାନେ 250 ଗ୍ରାମକୁ 100 ଟଙ୍କା ହିସାବରେ ବିକ୍ରି କରୁଛନ୍ତି, କେଜି 400 ଟଙ୍କା ହିସାବରେ ବିକ୍ରି କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ପାଖାପାଖି ଏରିଆରେ ଚାଷୀ ଭାଇମାନେ ଚାଷ କରିଛନ୍ତି, ସେମାନଙ୍କ ପାଖକୁ ଯାଇକି ଷ୍ଟ୍ରବେରୀ କିଣିକିରି ଖାଆନ୍ତୁ। ଭାଇ, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ଯେଉଁ ଫିଲ୍ଡ ବୁଲିଲି ଏବଂ ଆପଣଙ୍କର ଚାଷ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଷ୍ଟ୍ରବେରୀ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।